ଡିସେମ୍ବର 10ରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ବିଶ୍ୱକପ୍ ପରେ ପ୍ରଥମ ଥର ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ସର୍ବଦା ଉତ୍ସାହିତ ରହିଥାନ୍ତି। ଏ ଦୁଇଟି ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ହିଁ ସମସ୍ତ ଟିକେଟ୍ ବିକ୍ରି ସରିଯାଇଥିଲା। ତେବେ ନିକଟରେ ସମାପ୍ତ ହୋଇଥିବା ଦିନିକିଆ ବିଶ୍ୱକପ୍ 2023 ପରେ ପ୍ରଥମ ଥର ପାଇଁ ଭାରତ ପାକ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖବର। ସୂଚନା ମୁତାବକ, ଡିସେମ୍ବର 8 ତାରିଖରୁ ପୁରୁଷ ଅଣ୍ଡର 19 ଏସିଆ କପ୍ ଶୁଭାରମ୍ଭ ହେବାକୁ ଯାଉଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା, ୟୁଏଇ ଓ ଜାପାନ ରହିଛନ୍ତି। ଆସନ୍ତାକାଲି ଭାରତ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଏହାପରେ 10 ତାରିଖରେ ଟିମ୍ ଇଣ୍ଡିଆ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନର ସିନିୟର ଟିମ୍ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବିଜୟ ହାସଲ କରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଭାରତ ଉକ୍ତ ମ୍ୟାଚ୍କୁ ମାତ୍ର 30.3 ଓଭରରେ ତିନୋଟି ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଉଦୟ ସାହାରନ ଟିମ୍ ଇଣ୍ଡିଆର ପୁରୁଷ ଅଣ୍ଡର 19 ଟିମ୍ର ନେତୃତ୍ୱ ନେଉଛନ୍ତି।